ହାଇ ଫ୍ରେଣ୍ଡସ୍, ଆପଣମାନେ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ, ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର କିଛି ତୀର୍ଥସ୍ଥାନକୁ ଭ୍ରମଣ କରିଥିଲୁ ଆଉ କିଛି ସ୍ଥାନରେ ଭଜନ କୀର୍ତ୍ତନ ମଧ୍ୟ କରିଥିଲୁ। ଆଉ ତାପରେ କିଛି ସମୟ ଟ୍ରାଭେଲ କରି ଆମେ ଆସି ପହଞ୍ଚି ଯାଇଥିଲୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଇମାମିରେ ଥିବା ଜଗନ୍ନାଥ ମନ୍ଦିରରେ। ଆମେ ଆସିଲା ବେଳକୁ ମନ୍ଦିରରେ ପହଡ଼ ପଡ଼ିଥିଲା ଆଉ ମୁଁ ସେ ସମୟକୁ ନଷ୍ଟ ନ କରି ମୁଁ ମନ୍ଦିର ଚାରିପଟେ ପରିକ୍ରମା କରୁଥିଲି। ମନ୍ଦିର ଚାରିପଟର ଡିଜାଇନ ବହୁତ ସୁନ୍ଦର ଲାଗୁଥିଲା। ମନ୍ଦିର ପାଖର ପରିବେଶ ପୁରା ଶାନ୍ତ ଥିଲା। ମନ୍ଦିରର ଗୋଟେ ସାଇଡରେ ଥିଲା ମା ବିମଳା ଦେବୀଙ୍କ ମନ୍ଦିର। ମନ୍ଦିର ଭିତରେ ମା ବହୁତ ଶୋଭା ପାଉଥିଲେ। ମାଙ୍କୁ ଏତେ ପାଖରୁ ଦର୍ଶନ କରିବା ପରେ ମୋତେ ବହୁତ ଭଲ ଲାଗିଲା। କିଛି ସମୟର ପରିକ୍ରମା ପରେ ମନ୍ଦିରର ପହଡ଼ ଖୋଲିଲା ଆଉ ଆମକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ମିଳିଲା। ପହଡ଼ ଖୋଲିବା ପରେ ଆମେ ସମସ୍ତେ ଶୃଙ୍ଖଳାର ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲୁ। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ସରିବା ପରେ ଏବେ ଆମେ ମନ୍ଦିର ଚତୁଃପାର୍ଶ୍ୱରେ ଭଜନ କୀର୍ତ୍ତନ କଲୁ।
ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ, ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଜୟ।